ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲାଣି 6:30 ସନ୍ଧ୍ୟାର। ଆଉ 7ଟାରେ ପୁଅକୁ ଟ୍ୟୁସନ୍ ଯାଇଛି, ତାକୁ ନେଇକି ଆସିବି। ଆଉ ଆଜି ସକାଳେ କିଛି ଭିଡ଼ିଓ ବନେଇନି, ଏବେକା ଜଷ୍ଟ ଏଇଟା ଭାବିଲି ବାଦାମ୍ ଜାଉ ବନେଇବି। ଆଉ ସେଥିଲାଗି ଏଇଟା ବାଦାମ 2ଟା ବତୁରେଇଛି। ଦେଖନ୍ତୁ, ଏଇଟା ବାଦାମ ବତୁରେଇକି ତାକୁ ବାଟିଦେବି। ତାପରେ ଅରୁଆ ଚାଉଳ ସାଙ୍ଗରେ ବାଦାମ୍ ଜାଉ ବନେଇବି, ବାଦାମ୍ ଜୁଖା। ଆଉ ବାଦାମ୍ ଜାଉ ହଉ କି ବାଦାମ୍ ଜୁଖା, ଯାହା ବି ହଉ, ଯେଉଁ ପଟ ସାଇଡ଼୍ରେ ଯାହା କହନ୍ତି, ଆମ ଆଡ଼େ ବାଦାମ୍ ଜୁଖା ବି କହନ୍ତି, ବାଦାମ୍ ଜାଉ ବି କହନ୍ତି। ଆଉ ଏବେ ତ କରିବିନି, 7ଟା ପରେ କରିବି। ଆଉ ଏବେ ଜଷ୍ଟ ଟିକେ ଲହଣୀ ଥିଲା, ତାକୁ ମୁଁ ଏବେ ଏଇଟା ଘିଅ ବାହାର କରିଦେଇଛି। ଆଉ ଟିକେ ପୋଡ଼ିଗଲା ବି ଘିଅଟା। ତାପରେ ଆଜି ହେଉଛି 18 ତାରିଖ ଶନିବାର। ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଟିକେ ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ତକ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ରହୁଛି, ଆଉ ପୁଅକୁ ନେଇକି ଆସେ, ତାପରେ ଯାଇକି ବାଦାମ୍ ଜୁଖା କେମିତି କ'ଣ ବନାଉଛି ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବେ, ନିଶ୍ଚୟ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଏବେ ରହୁଛି। ଆଉ ଦେଖାଯାଉଛି ବାଦାମକୁ ଆଗ ବାଟିକି ରଖିଦେଇଥିବେ, ବତୁରେଇଥିଲି, ଏଟାକୁ ଏବେ ବାଟିଦେବି। ତାପରେ ଏଇଟା ଚାଉଳ ଗିନା ନେବି, ଗିନା ଚାଉଳ କରିବି ବାଦାମ୍ ଜୁଖା। ଏବେ ଯାଉଛି ଏଇଟା ବାଟିକି ରଖିଦେଇଥିବି। ଟାଇମ୍ ହେଇଗଲା ନା 7:30। ଆଉ ପୁଅକୁ ନେଇକି ଆସିଲି, ତାପରେ କରିନି କିଛି। ଏବେ ଯାଉଛି ବାଦାମ୍ ଜୁଖା ବନେଇବି। ଆଉ ଏବେ ଏଇଟା ଚାଉଳ ବାହାର କରିକି ଆଗ ପାଣି ଟିକେ ବସେଇଦେବି, ତାପରେ ଚାଉଳକୁ ଭଲ ଭାବେ ଧୋଇବି, କାଳେ ଗୁଡ଼ି ଗୁଡ଼ା କ'ଣ ଥିବ, ସେଇଥିପାଇଁ ଟିକେ ଭଲକି ଧୋଇଦେବା। ଆଉ ଏଇଟା ସେ କ୍ଷୀରି ଚାଉଳଟା। ଏପଟେ ଗ୍ୟାସ୍ରେ ପାଣି ବସେଇଦେଲି। ଆଉ ଏଇଟା ବାଦାମକୁ ବାଟିକି ରଖିଦେଇଛି। ଏବେ ଯାଉଛି ଚାଉଳଟା ଧୋଇ ଦେଉଛି। ଚାଉଳକୁ ଟିକେ ଭଲକି ଧୋଇଲେ ଯାଇ କ'ଣ କି ଏଇଟା ସେ ସରୁ ଚାଉଳଟା, କ'ଣ ବାଲି ବୁଲା ଥିବ, ସେଥିଲାଗି ଟିକେ ଏପଟ ସେପଟ କରିକି ଭଲକି ଧୋଇବି ତାକୁ। ଏପଟେ ପାଣି ବି ଗରମ ହେଇଗଲା ନା, ଆଉ ଚାଉଳକୁ ଧୋଇକି ଏଇଟା ରଖିଦେଇଛି, ଏବେ ଲଗେଇଦେବି। ଏପଟେ ଏଇଟା ସିଝିବ, ଚାଉଳଟା ଫୁଟିକି ସିଝିବ, ତାପରେ ମୁଁ ଟିକେ ଲୁଣ ପକେଇବି। ଚାଉଳଟା ପୁରା ସିଝି ଆସିଲା ନା। ଏବେ ଲୁଣ ପକେଇ ଦେଉଛି। ଆହୁରି ସିଝିବ ଏଇଟା, ପୁରା ପୁରା ଜାଉ ହେବ, ଚାଉଳଟା ପୁରା ସିଝିବ। ସିଝିଲା ପରେ ଯାଇକି ବାଦାମ ବାଟିଛି, ତାକୁ ପକେଇବି। ପୁରା ଜୁଖା ଭଳି ଚାଉଳଟା ପୁରା ସିଝିଯିବ, ତାପରେ ଯାଇକି ବାଦାମ ବଟା ଦେବି। ଆଉ ଟିକେ ଘୋଡ଼େଇ ଦେବା। ଏବେ ଚାଉଳ ପୁରା ସିଝିଗଲା ନା। ତାପରେ ଏବେକା ମୁଇଁ ଏଇଟା ବାଦାମ ବାଟିଛି, ତାକୁ ଏବେ ଲଗେଇଦେବି। ଏବେ ବାଦାମ ବଟାଟା ଦେଇଦେଉଛି, ବାଦାମ ବଟା ଦେଇଦେଉଛି। ତାପରେ ଏଠି ମୁଁ ଟିକେ ଇଲାଚି ଠେସିକି ଦେଇଦେବି ଗୁଣ୍ଡ କରିକି। ଏଟାକୁ ଭଲକି ଗୋଳେଇକି ପୁରା ଫୁଟିବା ପାଇଁ ଟିକେ ଛାଡ଼ିଦେବି। ଫୁଟିଗଲା ପରେ ଟିକେ ଇଲାଚିକୁ ଗୁଣ୍ଡ କରିକି ତାକୁ ଦେବି। ପୁଣି ଚିନି ବି ଦେବି, ଚିନିଟା ଲାଷ୍ଟରେ ଦେବି। ଏଇଟା ଇଲାଚି ଟିକେ ବାହାର କରିଛି, ଏବେ ଗୁଣ୍ଡ କରିବି, ଟିକେ ଠେସିଦେବି। ଆଉ ଏବେ ଏଇ ଇଲାଚି ଗୁଣ୍ଡଟା ପକାଇ ଦେଉଛି। ଏବେକା ଏଠି ଚିନି ବି ପକାଇ ଦେଉଛି। ତାପରେ ଚଲେଇକି ଟିକେ ଫୁଟିବ, ତାପରେ ଓହ୍ଲେଇ ଦେବି। ଏବେ।
ଦେଖନ୍ତୁ, ଏଇଟା ଫୁଟିଗଲାଣି, ଏଇଟା ହେଇଗଲା ନା, ଏବେ ଓହ୍ଲେଇ ଦେବି। ଆଉ ଦେଖନ୍ତୁ କେମିତି ହେଇଛି ମୋର ବାଦାମ୍ ଜାଉ, ବାଦାମ୍ ଜୁଖା ପୁରା ରେଡ଼ି ହେଇଗଲା। ଏବେ ଯାଉଛି ବାଢ଼ି ଦିଏ। ଟିକେ ବାଢ଼ିକି ଟେଷ୍ଟ କରିନେବା କେମିତି ଲାଗୁଛି। ଏପଟେ ବାଢ଼ିଦେଲି ଏଇଟା, ଆଉ ତାପରେ ଏଇଟା ଡେକ୍ଚିରେ ଅଛି, ଆକୁ ବି ଆଉ ଗୋଟେ ଜାଗାରେ ବାହାର କରିକି ଥଣ୍ଡା କରିଦେବି। ଏଇଟା ପୁଅ ପାଇଁ ବାଢ଼ି ଦେଇଛି, ପୁଅ ଖାଇବ। ଟାଇମ୍ ପୁରା 8:30। ଆଉ ମୁଇଁ ବାଦାମ୍ ଜୁଖା ଏବେ ବନେଇ ସାରିଲି। ତାପରେ ଏଇଟା ବାଢ଼ିକି ପୁଅ ପାଇଁ ରଖିଦେଇଛି, ଦେଖନ୍ତୁ। ଆଉ ଥଣ୍ଡା ହେଲେ ଟିକେ ଖାଇବ, ପୁରା ଗରମ ଅଛି। ଆଉ ମୁଁ ଟିକେ ଗରମ ଗରମ ଟିକେ ଚାଖି ଦେଖେ ଭଲ ଲାଗୁଛି କି ନାହିଁ। ଭଲ ଲାଗୁଛି। ତାପରେ ବଢ଼ିଆ ହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ଆଜି ମୁଇଁ ବାଦାମ୍ ଜୁଖା ବନେଇଛି, ଭଲ ଲାଗୁଛି। ଆଉ ମୁଇଁ ଖାଇଥିଲି ଆଗରୁ, ଖାଇଛି, କିନ୍ତୁ ବନେଇ ନଥିଲି କେବେ। ଏବେ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି ଆଉ ଭଲ ଲାଗୁଛି। ଆଉ କ'ଣ କହିବି, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ରହୁଛି ଏବେ, ବାଏ ବାଏ, ଗୁଡ଼୍ ନାଇଟ୍।